ନମସ୍କାର। ପୁନଃ ଆପଣଙ୍କ ସହିତ ଯୋଡ଼ି ହୋଇ ଏଇ ସଂସାରର ସର୍ବଶ୍ରେଷ୍ଠ ଦିବ୍ୟ ବାର୍ତ୍ତାକୁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଚାଲନ୍ତୁ ଆରମ୍ଭ କରିବା। ଆଜି ସଂସାରର ସର୍ବଶ୍ରେଷ୍ଠ ଦିବ୍ୟ ବାର୍ତ୍ତା ବା ସୃଷ୍ଟି ରହସ୍ୟର ଯେଉଁ ବାର୍ତ୍ତା ଆପଣଙ୍କ ସମ୍ମୁଖରେ ରଖାଯାଉଅଛି, ସେ ସୃଷ୍ଟି ରହସ୍ୟକୁ ଯଦି ଆମେ ପୁରାଣ ସହିତ ସାମଞ୍ଜସ୍ୟ କରିବା, ହୁଏତ ତା ଦେହରେ ଆମକୁ କିଛିଟା ସତ୍ୟତା ମିଳିପାରେ। ସାଇନ୍ସ ମଧ୍ୟ ବା ବିଜ୍ଞାନ ମଧ୍ୟ ଏହାକୁ ପ୍ରମାଣ କରିଅଛି। ଆମ୍ଭେ ପୁରାଣ ଉପରେ ବିଜ୍ଞାନକୁ କାହିଁକି ବିଶ୍ୱାସ କରିଥାଉ? ଏ ସଂସାରକୁ ଆମେ ବର୍ତ୍ତମାନ ବିଜ୍ଞାନର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜିର ଦୁନିଆ। ସାଇନ୍ସ ଆଉ ଟେକ୍ନୋଲୋଜି ଏ ସଂସାରର ସର୍ବଶ୍ରେଷ୍ଠ ସତ୍ୟକୁ ପ୍ରମାଣିତ କରିଛି ଏବଂ ଉନ୍ମୋଚନ କରିଛି। ଆମେ ବିଜ୍ଞାନ ଯୁଗର ଜଣେ ମାନବ ଭାବରେ ବିଜ୍ଞାନକୁ ସର୍ବଶ୍ରେଷ୍ଠ କରି ଏ ସଂସାରରେ କାର୍ଯ୍ୟ କରୁଅଛନ୍ତି। କାହିଁକି ନା ବିଜ୍ଞାନରେ ଏ ସଂସାରର ଯେଉଁ ମତବାଦ ସବୁ ରହିଛି, ପୁରାଣରେ ଯେଉଁ କଥାବାର୍ତ୍ତା ରହିଛି, ସେ କଥାକୁ ବଳିଷ୍ଠ ଭାବରେ ପ୍ରମାଣିତ କରିଛି ଏବଂ ବହୁ ତଥ୍ୟ ରହସ୍ୟକୁ ନେଇ ବିଜ୍ଞାନ ଅଗ୍ରସର ମଧ୍ୟ ହୋଇଛି। ସଂସାରରେ ବିଜ୍ଞାନକୁ କାହିଁକି ଆମେ ସଠିକ୍ ଭାବରେ ବିଶ୍ୱାସ କରିଥାନ୍ତି? ଯେହେତୁ ସଂସାର ସାରା ସମସ୍ତେ ସତ୍ୟ ଆଉ ବାସ୍ତବିକତାକୁ ଅଧିକ ଗ୍ରହଣ କରିଥାନ୍ତି, ତେଣୁ ବିଜ୍ଞାନକୁ ସମସ୍ତେ ଗ୍ରହଣ କରିଥାନ୍ତି। ବିଜ୍ଞାନ ଯୁକ୍ତିସଙ୍ଗତ, ପ୍ରମାଣିତ ଏବଂ ପୂର୍ଣ୍ଣ ସତ୍ୟତାକୁ ଗବେଷଣା କରି ଏ ସଂସାରରେ ଉନ୍ମୋଚନ କରିଥାଏ। ତେଣୁ ବିଜ୍ଞାନକୁ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ବିଜ୍ଞାନ ଯେଉଁ ମତବାଦ ପ୍ରଦାନ କରିଥାଏ, ତାକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେଣୁ ଏ ସମାଜରେ ପୁରାଣ ଶାସ୍ତ୍ରକୁ ଲିପିବଦ୍ଧ କରାଯାଇଅଛି। କେଉଁ ପୁରାତନ ଯୁଗରୁ କିଏ ତାକୁ ଲିପିବଦ୍ଧ କରିଛି, ତା'ର ସତ୍ୟତା ଅଛି କି ନାହିଁ ଜଣା ନାହିଁ। କିନ୍ତୁ ବିଜ୍ଞାନ ଯେତେବେଳେ ତାକୁ ପ୍ରମାଣ କରୁଛି, ଯେତେବେଳେ ପୁରାଣ ଶାସ୍ତ୍ରର କିଛି ମତବାଦକୁ ବିଜ୍ଞାନ ଗବେଷଣା କରି ତାକୁ ଏ ସଂସାରରେ ଉନ୍ମୋଚନ କରୁଛି, ସେତେବେଳେ ଆମେ ପୁରାଣକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ କିଛି ପୌରାଣିକ ମତବାଦକୁ ଭୌଗୋଳିକବିଦମାନେ ବା ଯେଉଁମାନେ ଭୂ ସର୍ବେକ୍ଷଣ କରୁଛନ୍ତି ବା ଦୁନିଆର ପୌରାଣିକ ମତବାଦକୁ ନେଇ ସବୁଆଡ଼େ ସମକକ୍ଷ ଦୃଶ୍ୟକୁ ସେମାନେ ଦେଖୁଛନ୍ତି, ସେଇଭଳି ପ୍ରମାଣ ସେମାନେ ସଂଗ୍ରହ କରି ତାକୁ ପ୍ରମାଣିତ କରୁଛନ୍ତି ଯେ ପୁରାଣ ଠିକ୍ ଥିଲା ବୋଲି। କିନ୍ତୁ ପୌରାଣିକ ମତବାଦକୁ କେବଳ ଭୌଗୋଳିକ ଗବେଷଣାରେ ବା ଇତିହାସକାରଙ୍କର ଗବେଷଣାରେ ସମସ୍ତେ ସଠିକ୍ ଭାବରେ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ସାଇନ୍ସ ମତବାଦକୁ ସମସ୍ତେ ସଠିକ୍ ଭାବରେ ଗ୍ରହଣ କରନ୍ତି। ଯେ ଆମେ ସାଇନ୍ସକି କାହିଁ ଗ୍ରହଣ କରନ୍ତି, କାହିଁ ପୌରାଣିକ ମତବାଦକୁ ଏତେ ଗ୍ରହଣ କରନ୍ତି ନାହିଁ, କ'ଣ ଅସୁବିଧା ମାନ ରହୁଛି, କ'ଣ ସାମଞ୍ଜସ୍ୟତା ରହିଛି, ସେ ସମ୍ବନ୍ଧରେ ଆଜି ଜାଣିବା। ବିଜ୍ଞାନ ଏକ ନିର୍ଦ୍ଦିଷ୍ଟ ଫର୍ମୁଲାରେ ସେ ଆଗକୁ ବଢ଼େ। କେବଳ ବେସିକ୍ ବିଜ୍ଞାନରେ ଲିପିବଦ୍ଧ ରହିଛି। ସେ ବେସିକ୍କୁ ଆମେ ବେସ୍ କରିକି ବୈଜ୍ଞାନିକମାନେ ତାଙ୍କର ନିଜର ଗବେଷଣା କରିଥାନ୍ତି। ଗବେଷଣା କରିବା ନିମନ୍ତେ ମାନବ, ଯେଉଁ ମାନବଟି ଗବେଷଣା କରୁଛି, ଯାହାକୁ ଆମେ ସାଇଣ୍ଟିଷ୍ଟ ବୋଲି କୁହନ୍ତୁ କି ସାଧାରଣ ମାନବ କରନ୍ତୁ, ଯିଏ ଗବେଷଣା କରୁଛି, ସେ ଯେତେବେଳେ ଗବେଷଣା କରୁଛି, ସେ ତା ମନର ସ୍ଥିତିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ସେ କାର୍ଯ୍ୟ କରୁଛି।
ତା ମନ ଭିତରେ ସେ ଦୃଢ଼ ବିଶ୍ୱାସ ରହିଛି ଯେ ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ହେଇଛି, ଆମେ ଏ ଜିନିଷଟା କରିପାରିବୁ। ବୈଜ୍ଞାନିକ ଦୃଢ଼ ମନା ରହିଥାଏ ତାର। ସେ ଜିନିଷଟା ଯାହା ସେ ଚିନ୍ତା କରିଛି, ସେ ଜିନିଷକୁ ପାଇବା ନିମନ୍ତେ ସେ ଦୃଢ଼ତାର ସହ କାର୍ଯ୍ୟ କରେ। ମନ ଭିତରେ ସେଇ ଗୋଟିଏ କଥାକୁ ସେ ବାରମ୍ବାର ଚିନ୍ତା କରେ। ବାରମ୍ବାର ଚିନ୍ତା କରି ସେ ସତ୍ୟତାକୁ ସେ ଉନ୍ମୋଚନ କରେ ବା ସେ ଗବେଷଣା କରି ସେ କାର୍ଯ୍ୟଟାକୁ ସେ ହାସଲ କରେ। ସେ ବାରମ୍ବାର ଚିନ୍ତା କରେ, କିନ୍ତୁ ସେ କୌଣସି ପୁସ୍ତକରେ ଲିପିବଦ୍ଧ ନଥାଏ। ତାହା କୌଣସି ପୁସ୍ତକରେ ଲିପିବଦ୍ଧ ନଥାଏ। ସେ ନୂଆ ନୂଆ ଗବେଷଣା ଆରମ୍ଭ କରିଥାଏ, ନୂଆ ନୂଆ ରିସର୍ଚ୍ଚ କରିଥାଏ। ନୂଆ ନୂଆ ରିସର୍ଚ୍ଚ କରି ସେ ନୂଆ ନୂଆ ଜିନିଷକୁ ପଦାକୁ ଆଣିଥାଏ, ଯାହାଦ୍ୱାରା କି ଏ ସଂସାରରେ କିଛି ହିତ ସାଧନ ବି ହେଇପାରେ, ତାହାକୁ ନେଇକି ଅସୁବିଧା ବି ହେଇପାରେ। ଯେମିତି ଆଟମ୍ ବମ୍ ଯେତେବେଳେ ସେ ପରୀକ୍ଷା କରିଥାଏ, ସେ ତା ଜୀବନକୁ ବାଜି ଲଗାଇ ମଧ୍ୟ ପରୀକ୍ଷା କରିଥାଏ। ଯେପରିକି ବହୁତ ସାଇଣ୍ଟିଷ୍ଟ ବା ଗବେଷକ ଗବେଷଣା କରୁ କରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ସେ ଜୀବନକୁ ପଣ ଲଗେଇ ସେ ନିଜ ଗବେଷଣାରେ ଅଗ୍ରସର କରିଥାଏ। ସେତେବେଳେ ସେ ଗୋଟିଏ କଥା ଚିନ୍ତା କରେ ଯେ ଗବେଷଣାରେ ଆମ୍ଭେ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ତେଣୁ ଯେ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ କାର୍ଯ୍ୟକୁ ଅଗ୍ରସର କରୁଥାଏ, ସେ ନିଶ୍ଚିତ ସଫଳ ହୋଇଥାଏ। ବାରମ୍ବାର ପଡ଼ି ଛୁଆ ଠିଆ ହୁଏ, ସେଇଭଳି ବାରମ୍ବାର ଗବେଷଣାରେ ଫେଲ୍ ହେଇ ମଧ୍ୟ ସେ ହାରି ନଯାଇ ସେ ଗବେଷଣା କରିଥାଏ ଏବଂ ଗବେଷଣା ଦ୍ୱାରା ସତ୍ୟକୁ ଉନ୍ମୋଚନ କରିଥାଏ ବା ଗବେଷଣା କରି କୌଣସି ନୂଆ ଜିନିଷକୁ ସେ ଉତ୍ଥାପନ କରିଥାଏ। ପୁରାଣ ଶାସ୍ତ୍ର ପଢ଼ୁଥିବା ବ୍ୟକ୍ତି ବିଶେଷ ପୁରାଣକୁ ରିସର୍ଚ୍ଚ କରିଥାନ୍ତି, କିନ୍ତୁ ସଠିକ୍ ଭାବରେ ବେଳେବେଳେ ସେମାନେ ରିସର୍ଚ୍ଚ କରିପାରିନଥାନ୍ତି, କାରଣ ତାଙ୍କ ପାଖରେ କେବଳ ପୁସ୍ତକକୁ ଭିନ୍ନ ଭିନ୍ନ ଉପାୟରେ ଲିପିବଦ୍ଧ କରାଯାଇଥିବା ବ୍ୟକ୍ତିବିଶେଷଙ୍କର ସେଇ ଯେଉଁ ପୁସ୍ତକକୁ ସେମାନେ କେବଳ ବିଶ୍ଳେଷଣ କରିଥାନ୍ତି। ଭିନ୍ନ ଭିନ୍ନ ମାନବ ଭିନ୍ନ ଭିନ୍ନ ରୂପରେ ବିଶ୍ଳେଷଣ କରିଥାନ୍ତି। ଯିଏ ଯେତିକି ଭେଦିଛି, ସେ ସେତିକି ବାଟ ବିଶ୍ଳେଷଣ କରେ। କିଏ ବ୍ରହ୍ମା, କୌଣସି ପୁସ୍ତକରେ ଲେଖା ହେଇଛି ବ୍ରହ୍ମା ସୃଷ୍ଟିକର୍ତ୍ତା, ତେଣୁ ବ୍ରହ୍ମାଙ୍କୁ ସେ ଯେହେତୁ ତାଙ୍କରି ପର୍ଯ୍ୟନ୍ତ ଯାଇଛି, ସେ ସେଇଟାକୁ ଲିପିବଦ୍ଧ କଲା। ଯିଏ ମା ଦୁର୍ଗାଙ୍କ ପ୍ରତି ପର୍ଯ୍ୟନ୍ତ ଯାଇଛି, ସେ ମା ଦୁର୍ଗା ସୃଷ୍ଟିକର୍ତ୍ତା, କିଏ ଯୋଗମାୟା ସୃଷ୍ଟିକର୍ତ୍ତା, କିଏ କ'ଣ ସୃଷ୍ଟିକର୍ତ୍ତା ବୋଲି ସମସ୍ତେ ଅଭିହିତ କରିଛନ୍ତି, କାରଣ ତାଙ୍କ ରିସର୍ଚ୍ଚ ସେତିକି ବାଟ ଯାଇଛି। କେବଳ ପୁସ୍ତକ ଲିଖିତ ବାକ୍ୟକୁ ଏମାନେ ବିଶ୍ଳେଷଣ କରିଛନ୍ତି, ତା ଆଗକୁ ଏମାନେ ଯାଇନାହାନ୍ତି। ସାଇନ୍ସ ଆଗକୁ ଯାଇଛି। ଯାହା ଗତ 50 ବର୍ଷ ପୂର୍ବରୁ ଥିଲା, ସାଇନ୍ସରେ ଯାହା ଥିଲା, ଆଜି ତାହା ବଦଳି ଯାଇଛି, ତାହା ବଦଳି ଯାଇଛି। କିନ୍ତୁ ପୁରାଣର ମତବାଦ ଯାହା 50 ବର୍ଷ ତଳେ ଥିଲା, ତାକୁ ଆମେ 500 ବର୍ଷ ତଳ ପର୍ଯ୍ୟନ୍ତ ଯାଇଛନ୍ତି। ଆମେ 50 ବର୍ଷ ତଳେ, ଆଜକୁ 50 ବର୍ଷ ତଳେ ଆମେ ତାର 50 ବର୍ଷ ତଳର ପୁରାଣ ସମ୍ବନ୍ଧରେ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ତାଠୁ ଆହୁରି ପୁରାତନ, ଆହୁରି ପୁରାତନ, ଯେତେ ପୁରାତନ ହେଇପାରିବ ଆମେ ତାକୁ ଖୋଜୁଛନ୍ତି। ପୁରାଣ ଜିନିଷକୁ ଆମେ ଖୋଜୁଛନ୍ତି, ପୁରୁଣା ଜିନିଷକୁ ଆମେ ଖୋଜୁଛନ୍ତି। କିନ୍ତୁ ଯେଉଁ ସଂସାଧନ ଆମ ପାଖରେ ଆଭେଲେବୁଲ୍ ଅଛି, ତାକୁ ନେଇ ଆମେ ସାଇନ୍ସ ସହିତ ମତବାଦକୁ ଆମେ ମିଶାଉନାହାନ୍ତି ବା ସାମଞ୍ଜସ୍ୟକୁ ଆମେ ରକ୍ଷା କରୁନାହାନ୍ତି। କେହି କେହି ସାମଞ୍ଜସ୍ୟକୁ ରକ୍ଷା କରୁଛନ୍ତି, କିନ୍ତୁ ଯଦି ସେଇ ପୁରାଣ ମତବାଦକୁ ନେଇ ଆମେ ଯଦି ଆଗକୁ ବଢ଼ନ୍ତେ ବା ସେଇ ପୁରାଣ ମତବାଦକୁ ନେଇ ଆମେ ଚିନ୍ତା କରନ୍ତେ ମନ ଭିତରେ ଯେ କାହିଁକି ଏଭଳି ଜିନିଷ ସୃଷ୍ଟି ହେଲା,